Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆମର ସିଟି ଏକ୍ଜାମ୍ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, 2026 ପାଇଁ ଆସିଯାଇଛି। ତ ଆପ୍ଲାଏ ଆମର ଆଜିଠାରୁ ହେବ, 27 ତାରିଖ ଆଜି, 27 ତାରିଖ ପାଖରୁ ଆପ୍ଲାଏ ହେବ। ତ ମୁଁ ସମସ୍ତଙ୍କୁ ଏଇ ଗୋଟେ କଥା କହିବି ଯେ ଆପ୍ଲାଏ କେହି ବି ଆଗେ, ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଲା, ତ ମୋର ମେ ବି ଭିଡ଼ିଓ ଟିକେ ପକାଇବା ଲେଟ୍ ହେଇଗଲା, ବଟ୍ ଆଗେ କେହି ବି ଆପ୍ଲାଏ କରିବ ନାହିଁ। ଆଗେ କେହି ବି ଆପ୍ଲାଏ କରିବ ନାହିଁ, ଆପ୍ଲାଏ କଲେ ପ୍ରୋବ୍ଲେମରେ ଫସିବ। ତ ଡେଟ୍ କେବେରୁ କେବେ ପର୍ଯ୍ୟନ୍ତ ରହିଛି, ଏଲିଜିବିଲିଟି କ'ଣ ରହିଛି, କେଉଁ ସାର୍ଟିଫିକେଟ୍ ଦରକାର, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ବା ତମମାନଙ୍କ ମନରେ ସିଟି ଏକ୍ଜାମ୍ 2026କୁ ନେଇକି ଯାହା ବି ଆଉ ଏକ୍ସଟ୍ରା ଡାଉଟ୍ ରହିଛି, ତ ସବୁର ଏନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଯଦି ଆମେ ଦେଖିବା, ଆମେ ଏବେ ସାଇଟ୍କୁ ଯିବା, ଡିଏଲ୍ଡି ସାଇଟ୍କୁ ଯିବା। ଡିଏଲ୍ଡି ସାଇଟ୍କୁ ଗଲେ ଏଇଠି ଆମର ଦେଖେଇ ଦେଉଛି first, the common application form for admission into DLD course for the annual year 2026-27 is now live. ଆମର ଆପ୍ଲିକେସନ୍ ଫର୍ମ ବା ଆପ୍ଲାଏ କରିବା ପାଇଁ, ଆମର ସିଟି ଏକ୍ଜାମ୍ ଆପ୍ଲାଏ କରିବା ପାଇଁ 2026 ପାଇଁ ଡେଟ୍ ଅଲରେଡ଼ି ଆସିଗଲା। ଆଜିଠାରୁ ତୁମମାନଙ୍କର ଆପ୍ଲାଏ ହେବ। କେମିତି ଆପ୍ଲାଏ ହେବ, କ'ଣ ହେବ, ପୂର୍ବରୁ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ବ୍ରାଉଜର ଦେଖେଇ ଦେଉଛି କି ତୁମମାନଙ୍କର ସିଲାବସ୍ କିଛି ଚେଞ୍ଜ ହେଇଛି କି, ଏଲିଜିବିଲିଟିରେ କିଛି ଚେଞ୍ଜ ହେଇଛି କି, ସିଟ୍ ବଢ଼ିଛି କି କମିଛି, ଯାହା ବି ସବୁ ଡିଟେଲ୍ସ ମୁଁ ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି ହେଉଛି ଆମର ଇନଫର୍ମେସନ୍ ବ୍ରାଉଜରଟା। ତୁମେମାନେ ନିଜେ ବି ଯାଇକି ଦେଖିପାରିବ। ତମରି ଆଗରେ ମୁଁ ସବୁବେଳେ ସବୁବେଳେ ମୁଁ କହିଛି, ତୁମେମାନେ ନିଜେ ଟ୍ରାଏ କର ସବୁ ଜିନିଷ ଜାଣିବା ପାଇଁ, ନା କି ଏକୁ ତାକୁ ୟା ଭିଡ଼ିଓ ତା ଭିଡ଼ିଓକୁ ୱେଟ୍ କରିବ। ହେଲା, ଦେଖ, ଶିଖେଇ ଦେଉଛି କେମିତି। ତୁମେମାନେ ଗୁଗୁଲକୁ ଯିବ, ସାମ୍ସ ସାଇଟ୍କୁ ଯିବ। ସାମ୍ସ ସାଇଟ୍କୁ ଯାଇକି ସାମ୍ସ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତାପରେ ଆସିବ କ'ଣ, ଡିଇଏଲ୍ଡି। ଯେମିତି ମୁଁ ଦେଖେଇ ଦେଖେଇ ଆସିଲି, ସେଇଭଳିଆ ମାରିକି ଆସିବ। ଏଇଠି ଇନଫର୍ମେସନ୍ ବ୍ରାଉଜରକୁ ଯିବା। ବ୍ରାଉଜରକୁ ଗଲା ପରେ ଏଇଠି ଆମେ ଦେଖିବା ଯେ ଏଇଟା ହେଉଛି ଆମର ଯେଉଁମାନେ ବି ସିଟି କରିବା ପାଇଁ ଚାହୁଁଛ, ମୁଁ ଡିଟେଲ୍ କହୁଛି। ଏଇଟା କେତେ ବର୍ଷର କୋର୍ସ? ଏଇଟା କେତେ ବର୍ଷର କୋର୍ସ? ଏଇଟା ହେଉଛି 2 ଇୟର୍ର କୋର୍ସ। ଫାର୍ଷ୍ଟ ସେ ଲେଖିଛି, ଦ ଡିଇଏଲ୍ଡି ବା Diploma in Elementary Education program shall be of a duration of 2 academic year. ଏଇଟା 2 ବର୍ଷ ପାଇଁ ତମମାନଙ୍କର, 2 ବର୍ଷ ପାଇଁ ହେଉଛି ତମମାନଙ୍କର ଏଇଟା, ଏଇ ସିଟି କୋର୍ସଟା ହେଲା। ଟୋଟାଲ ସିଟ୍ ଆମର କେତେ ରହିଛି ଦେଖିବା। ଟୋଟାଲ ସିଟ୍, ଯେଉଁମାନଙ୍କ ଡାଉଟ୍ ରହୁଛି, ମ୍ୟାମ୍ ଟୋଟାଲ ସିଟ୍ କେତେ ରହିଛି? ଟୋଟାଲ ସିଟ୍ ରହିଛି 6550। କେତେ ସିଟ୍ ରହିଛି? 6550। ସବୁବେଳେ ଏତିକି ହିଁ ସିଟ୍ ଥିଲା ଆଉ ଏତିକି ହିଁ ରହିଛି, କିଛି ବଢ଼ିନି କି କମି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଏଠି ଏଲିଜିବିଲିଟି କ'ଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଆମର ତ 2025ର ମୁଁ ଏଲିଜିବିଲିଟି କହିଥିଲି, ସେଇଟାକୁ ନେଇ କହିଥିଲି ଯେ ଏଇଟା ଯିଏ ରଖିବ ଏଲିଜିବିଲିଟି। ତ ସେମ୍ ଏଲିଜିବିଲିଟି ସବୁବେଳେ ରହିଛି। ଫିର୍ ବି ଆମେ 2026ର ଏଲିଜିବିଲିଟି କ୍ରାଇଟେରିଆକୁ ଦେଖିଦେବା କ'ଣ ରହିଛି। The candidate must have passed higher secondary education, +2 or +2 examination in arts or science, commerce or its equivalent examination from recognized boards, councils. The candidate shall have to submit equivalent certificate from the competent authority with a minimum 50% mark in aggregate, 45% mark in aggregate in case of SC, ST, SEBC or PH candidates. ଏଇଠି ସେ କହିଛି ଯେ ତମେ ଯଦି ସିଟି କୋର୍ସ କରିବା ପାଇଁ ଚାହୁଁଛ, ତମର ମିନିମମ୍ କ୍ୱାଲିଫିକେସନ୍ +2 ହେଇଥିବା ଦରକାର। କ'ଣ? ମିନିମମ୍ କ୍ୱାଲିଫିକେସନ୍ +2 ହେଇଥିବା ଦରକାର। ଆଉ +2ରେ ସମସ୍ତଙ୍କର ରେଜଲ୍ଟ ଆସିଯାଇଛି। +2ର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଆସିଯାଇଛି, ନୋ ଡାଉଟ୍। ମୁଁ କହିଥିଲି ତୁମମାନଙ୍କୁ ରେଜଲ୍ଟ ଆସିବ। ରେଜଲ୍ଟ ଆସିବାର କେତେ ଦିନ ପରେ ତାର ନୋଟିସ୍ ଆସିଯିବ। ଆସିଗଲା ନା ଆସିଗଲାନି? ରେଜଲ୍ଟ ଆସିବାର କେତେ ଦିନ ପରେ ନୋଟିସ୍ ଆସିଲା? ରେଜଲ୍ଟ ଆସିବାର 5 ଦିନ କି 6 ଦିନ ହେଇଛି ନା? 5 ଦିନ କି 6 ଦିନ ହେଇଛି, ନୋଟିସ୍ ଆସିଗଲା। ମୁଁ ତୁମମାନଙ୍କୁ କ'ଣ କହିଥିଲି? କିଛି ୟା ତା ଭିଡ଼ିଓ ଦେଖିବାର ଆମର ନାହିଁ କି ଏକ୍ଜାମ୍ କେବେ ହେବ ବା ନୋଟିସ୍ କେବେ ଆସିବ, ନୋଟିଫିକେସନ୍। ତୁମମାନଙ୍କୁ ମୁଁ ଆଗେ କ୍ଲିୟର କରିଦେଇଥିଲି, ନୋଟିସ୍ ଆସିବ, ନୋଟିଫିକେସନ୍ ଆସିବ ସିଟି ଏକ୍ଜାମ୍ ପାଇଁ। ପୁଣି ସେଇଟା କହିଥିଲି କେବେ ଆସିବ ବୋଲି। ଆମର +2 ପିଲାଙ୍କର ଯେବେ ଆମର ଆସିଯିବ ରେଜଲ୍ଟ, ତାର 4ରୁ 5 ଦିନ ଭିତରେ ବା ୱାନ୍ ୱିକ୍ ଭିତରେ ଆସିଯିବ। ଆଉ ୱାନ୍ ୱିକ୍ ଭିତରେ ହିଁ ଆସିଗଲା। ତ +2ର ସମସ୍ତଙ୍କ ରେଜଲ୍ଟ ଆସିଯାଇଛି। ମିନିମମ୍ କ'ଣ? ମିନିମମ୍ +2 କରିଥିବା ଦରକାର। ଯଦି +2ର ତୁମେ ଆର୍ଟ୍ସ ପିଲା ହେଇଛ, ସରି, ଆର୍ଟ୍ସ ହେଇଥାଅ କି ସାଇନ୍ସ ହେଇଥାଅ କି କମର୍ସ କରିଥାଅ ବା ଇକ୍ୱିଭାଲେଣ୍ଟ କୋର୍ସ, +2 ସହିତ ଇକ୍ୱିଭାଲେଣ୍ଟ, +2 ସହିତ ସମାନ ଯେଉଁ କୋର୍ସ ଯଦି କରିଛ, ତମେମାନେ ଯଦି ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ଯଦି ତମେମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ତ ତମମାନଙ୍କର ଏକ୍ଜାମ୍ରେ ବା +2ରେ ମିନିମମ୍ 50% ରହିଥିବା ଆବଶ୍ୟକ। କ'ଣ? ମିନିମମ୍ 50% ରହିଥିବା ଆବଶ୍ୟକ। ଯଦି ତମେମାନେ ଏସ୍ ସି କ୍ୟାଟେଗୋରୀରୁ ବା ଏସ୍ ଟି କ୍ୟାଟେଗୋରୀରୁ ବା ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ବା SEBC category ବା ପିଏଚ୍ କ୍ୟାଣ୍ଡିଡେଟ୍ରେ ଯାଉଛ, ଦେନ୍ ତମମାନଙ୍କର +2ରେ ମିନିମମ୍ 45% ମାର୍କ ଥିବା ଦରକାର। କେତେ?
ମିନିମମ୍ 45% ମାର୍କ ଥିବା ଦରକାର। ଏଇଟା ହେଉଛି ଏଇ ଯେଉଁ +2 ପିଲା। ଆଉ ଯେଉଁମାନେ ଏବେ କିଛି ପିଲାଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ମ୍ୟାମ୍, ଅଲରେଡ଼ି ମୁଁ +2 ସରିଯାଇଛି ବହୁତ ଦିନ ହେଲାଣି, ମୁଁ +3 ବି କରିସାରିଛି, ମୁଁ ପିଜି ବି କରିସାରିଛି, ମୁଁ କ'ଣ ଆପ୍ଲାଏ କରିପାରିବି କି? ତମମାନଙ୍କର କେବଳ ଖାଲି ତୁମେମାନେ କେଉଁ ଜିନିଷଟା ଦେଖିବ? ଏଲିଜିବିଲିଟି, ମାନେ ଯେଉଁ ଏଜ୍ ଲିମିଟ୍ଟା। ଏଜ୍ ଲିମିଟ୍ଟା ଦେଖିକି ତୁମମାନେ ଆପ୍ଲାଏ କରିପାରିବ। ତୁମମାନେ କହିଲା କିଛି ସେଠି ନାହିଁ। ତୁମେ ଯଦି +2 କରିବା ପାଇଁ ଚାହୁଁଛ, ସରି, ତୁମେମାନେ ଯଦି ସିଟି କରିବା ପାଇଁ ଚାହୁଁଛ, ସିମ୍ପଲ୍ ମିନିମମ୍ କ୍ୱାଲିଫିକେସନ୍ +2 କରିଥିବା ଦରକାର। ତୁମେ ହଜାରେ +2 ଉପରେ +3 କରିଥାଅ, ସିଟି କରିଥାଅ, ଯାହା ବି କରିଥାଅ, ସରି, +2 କରିଥାଅ, +2 ଉପରେ +3 କରିଥାଅ, +3 ଗ୍ରାଜୁଏସନ୍ କରିଥାଅ, ଗ୍ରାଜୁଏସନ୍ ପରେ ପିଜି କରିଥାଅ, ସେଥିରେ ଆମର କିଛି ଦେଖିବାର ନାହିଁ। ତମମାନଙ୍କର ସେ ମିନିମମ୍ ଦେଖିବ କେଉଁଟାର ଏଲିଜିବିଲିଟି ବା କେଉଁଟା କ୍ରାଇଟେରିଆ ମ୍ୟାଚ୍ କରୁଛି ନା +2ର। +2ର ତମମାନଙ୍କର କ୍ରାଇଟେରିଆ ମ୍ୟାଚ୍ କରୁଛି କି ନାହିଁ। +2ରେ ତମମାନଙ୍କର ଯଦି 45, ଯଦି ତମମାନେ SC, ST, SEBC and PH candidate 45% ନାହିଁ, ତମମାନଙ୍କର 44% ଅଛି, କିନ୍ତୁ +3ରେ ତମମାନଙ୍କର 50% କି ତାଠୁ ଏବଭ୍ ଅଛି, ତମମାନେ ହେଇପାରିବନି, ସେଇଟା ହେଇପାରିବ ନାହିଁ। ଏଇଟା କିଛି ପିଲାଙ୍କ ମନରେ ଡାଉଟ୍ ରହୁଛି କି ମ୍ୟାମ୍, ମୋର +2ରେ 45% ନାହିଁ, ମୁଁ ଯଦି SC, ST, SEBC and PH କ୍ୟାଟେଗୋରୀରେ ଯାଉଛି, ଆଉ ଯଦି ଜେନେରାଲ କ୍ୟାଟେଗୋରୀରେ ଯାଉଛି, ମୋର 50% ନାହିଁ, କିନ୍ତୁ ମୁଁ +3 କରିସାରିଛି, ମୋର +3ରେ 45%ରୁ ଏବଭ୍ ଅଛି SC, ST, SEBC ଆଉ PH candidate ଯଦି, ଆଉ ମୁଁ ଯଦି ଜେନେରାଲ କ୍ୟାଟେଗୋରୀ ମୋର ଅଧିକା ଅଛି, ମାନେ +3ରେ ଅଧିକା ଅଛି ନା, ସେଇଟା ହେଇପାରିବନି। ସେଇଠି ମିନିମମ୍ ଏଲିଜିବିଲିଟି କ'ଣ ମାଗୁଛି? ମିନିମମ୍ଟା ଆମର +2। କ'ଣ ମାଗୁଛି? +2। +2ରେ ଏତିକି ଥିବା ଦରକାର, ତାହେଲେ ଯାଇକି ତୁମମାନେ ସେଠି ଆପ୍ଲାଏ କରିପାରିବ, ନହେଲେ କରିପାରିବ ନାହିଁ। ତୁମମାନେ ଯଦି ପିଜି କରିଛ, ସେଠି ବି ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ, ଖାଲି ଏଜ୍ ତୁମମାନଙ୍କର ଥିବା ଦରକାର। ନେକ୍ସଟ, ତାପରେ କ'ଣ ଦେଇଛି? ଏଇଟା ହେଉଛି ମାନେ କୋର୍ସ ବା ଏଲିଜିବିଲିଟି କ୍ରାଇଟେରିଆ ଗଲା। ଏଇଟା ଏଜ୍ ଲିମିଟ୍ ଦେଖ। ଯଦି ତୁମମାନେ SC, ST, SEBC candidate, ଯଦି ତୁମମାନେ SC, ST, SEBC candidate 35 years ହେଇଥିବା ଦରକାର, ଆଉ ଏଇ ଡେଟ୍ ପୂର୍ବରୁ ଜନ୍ମ ହେଇଥିବା ଦରକାର ବା ଏଇ ଡେଟ୍ ସୁଦ୍ଧା ତୁମମାନଙ୍କର 35 ଇୟର୍ସ ହେଇଥିବା ଦରକାର। ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଇ 35 ଇୟର୍ସ, ଏଇ ଡେଟ୍ ସୁଦ୍ଧା 35 ଇୟର୍ସ ହେଇଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30 ଇୟର୍ସ, ଆଉ PH candidate ମାନଙ୍କ ପାଇଁ 40 ଇୟର୍ସ। PH candidate ମାନଙ୍କ ପାଇଁ ଆମର 40 ଇୟର୍ସ। ଏ ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ଲେଖିଲା, ଅଲ୍ କ୍ୟାଟେଗୋରୀ, ମାନେ ଜେନେରାଲ ବି ଯିବେ, SC ବି ଯିବେ, ST ବି ଯିବେ, SEBC ବି ଯିବେ, ସବୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମାନଙ୍କର 35 ବର୍ଷ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ କେବଳ ଯେଉଁ ବଏଜ୍ ମାନଙ୍କ ପାଇଁ ସେମାନଙ୍କର 30 ବର୍ଷ। କ୍ଲିଅର? କ୍ଲିଅର। ତାପରେ ଦେଖ, ତମମାନଙ୍କର ଏତିକି ଇମ୍ପୋର୍ଟାଣ୍ଟ। ଆଉ ତମମାନେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବେ କିଛି ତମମାନଙ୍କର ମାନେ ଆବଶ୍ୟକ ନାହିଁ, ବଟ୍ କାଷ୍ଟ ସାର୍ଟିଫିକେଟ୍ଟା ଆବଶ୍ୟକ ରହିଛି। ତମେ ଖାଲି ଏମିତି ଯଦି ପକେଇ ଦେଇଥିବ, କିଛି ଅସୁବିଧା ନାହିଁ, ପରେ ଦେଖେଇ ବି ପାରିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି, ତମେ ଏବେଠୁ ବାହାର କରିନିଅ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ହେଲା। ଯେଉଁମାନେ ହଁ ପଢ଼ୁଛ, ଜାଣିଛ ଯେ ମୋର ହେଇଯିବ ସିଟି, ମୁଁ ପଢ଼ିଛି ସିଟି ପାଇଁ, ଦେନ୍ ମୁଁ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଏବେଠୁ ବାହାର କରି ନେଇଥାଏ। ତାପରେ ନେକ୍ସଟ ଦେଖିବା ଆମର କ'ଣ ରହିଛି, କେଉଁଟା ଉପରେ ଆମର ଦେଖିବା। ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଦେଖିବା ଆମର ସିଲାବସଟା। ହଁ, ଆଉ ଗୋଟେ କଥା ରହିଛି, ତମମାନଙ୍କର ସ୍କଲାରସିପ୍ କେତେ ମିଳିବ ବା ତମମାନଙ୍କର 5000 ଲେଖା ମିଳିବ। ଏଇଠି ତମମାନଙ୍କର ଦେଖ, ଏକ୍ଜାମ୍ ସେ ପଚାରିଛି, ଇଣ୍ଟରଚେଞ୍ଜ ଅଫ୍ ସିଟ୍ସ। ଏଇଠି ଦେଖ ପଚାରିଛି, ଏକ୍ଜାମ୍ ତମମାନଙ୍କର କେଉଁ ଟାଇପ୍ର ହେବ? ଏକ୍ଜାମ୍ ଅନଲାଇନ୍ରେ ହେବ, କେଉଁ ଭଳିଆ ହେବ ଏକ୍ଜାମ୍ ତମମାନଙ୍କର? ଅନଲାଇନ୍ ହେବ, କମ୍ପ୍ୟୁଟର ବେସ୍ଡ ହେଲା, CBT ମୋଡ଼୍ରେ ହେବ। CBT ମୋଡ଼୍ରେ computer based test for selection candidates। ଆଉ କେତେ ମିନିଟ୍ର ହେବ? 90, ମାନେ 90 ମାର୍କର ହେବ, 90 ମାର୍କର ହେବ ଆଉ 90 ମିନିଟ୍, ଦେଢ଼ ଘଣ୍ଟା ତୁମମାନଙ୍କୁ ଟାଇମ୍ ମିଳିବ। 1.5 ଆୱାର ତୁମମାନଙ୍କୁ ଟାଇମ୍ ମିଳିବ। 90 ମାର୍କର ଏକ୍ଜାମ୍ ଦେବ ଆଉ 1.5 ଆୱାର ତୁମମାନଙ୍କୁ ଟାଇମ୍ ମିଳିବ। ଆଉ ମାଇନସ୍ ମାର୍କିଂ ବି ରହିଛି, ଏଇଠି ଦେଖିପାରୁଥିବ ତୁମମାନେ, 0.25 ଲେଖିଛି ଏଇଠି ସିଏ। For every incorrect response, 0.25 mark shall be deducted. ଯଦି କିଛି ବି ମାନେ ଚାରିଟା ଭୁଲ ହେଲେ, ତୁମମାନଙ୍କର ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ। ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ। ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ। ଆଉ ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼ ସେ ଦେଇଛି, venue of the test। Test ଯେଉଁ ତୁମମାନଙ୍କର କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍, ଏକ୍ଜାମ୍ ଡେଟ୍ ଆମର କେବେ ଆସିବ? ତୁମମାନେ ଧରିକି ଚାଲ ସେଇ ଅଗଷ୍ଟ, ଜୁଲାଇ ଲାଷ୍ଟ, ଅଗଷ୍ଟ ଫାଷ୍ଟ ବେଳକୁ ତୁମମାନଙ୍କର ଏକ୍ଜାମ୍ ହେବ। ଫିର୍ ବି ସେଇଠି କ'ଣ ଦେଇଛି? The online computer based test shall be conducted in the center identify the examination conducting agency approved by the government. And admit card କେବେ ଇସ୍ୟୁ ହେବ, ସିଏ ସବୁ ତୁମମାନଙ୍କର ଜଣେଇ ଦେବି, ମୁଁ ଜଣେଇଦେବି ତୁମମାନଙ୍କୁ କେବେ ଆସିବ କ'ଣ ନାହିଁ ସବୁ। ସିଏ ସବୁ ତୁମମାନଙ୍କର ଆଉ ଏତେ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ଏବେ ଆପ୍ଲାଏ କର। ଆପ୍ଲାଏ।
କରିକି ଯାହା ବି ସିଲାବସ୍ ରହିଛି, ସିଲାବସ୍ ଯାହା ଥିଲା ସେମ୍ ରହିଛି, କିଛି ବି ଚେଞ୍ଜ ହେଇନି, କିଛି ବି ଚେଞ୍ଜ ହେଇନି। ବାସ୍ ତାକୁ ପଢ଼। ଏଇଠି ସିଏ ବି ଏଇଥର ଲେଖିଦେଇଛି, ତୁମମାନଙ୍କର ବାଇଲିଙ୍ଗୁଆଲରେ ଆସିବ, ହେଲା। ଓଡ଼ିଆ ଆଉ ଇଂଲିଶ ବୋଥରେ ଆସିବ। ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ କ୍ୱେଶ୍ଚନ୍ ଆସିବ। ସିଲାବସ୍ ଯାହା ଥିଲା ସେଇଆ ରହିଛି, କିଛି ବି ଚେଞ୍ଜ ହେଇନି। ଆଉ ହଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ସିଲାବସ୍ ଯାହା, ସାଇନ୍ସ ପିଲାମାନଙ୍କ ପାଇଁ ସିଲାବସ୍ ସେଇଆ। ତୁମମାନେ ଯଦି କମର୍ସ ଷ୍ଟ୍ରିମ୍ରେ ଆସୁଛ, ତୁମମାନଙ୍କ ପାଇଁ ସିଲାବସ୍ ସେଇଆ। ସବୁ ପାଇଁ ସିଲାବସ୍ ଗୋଟିଏ, ସବୁ ପାଇଁ ସିଲାବସ୍ ଗୋଟିଏ। ଆଉ ହଁ, କଟଅଫ୍ ଆର୍ଟ୍ସ ପିଲାମାନଙ୍କର କମ୍ ଯାଇଥାଏ, ସାଇନ୍ସ ପିଲାମାନଙ୍କର ଅଧିକା ଯାଇଥାଏ। ମାନେ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର କଟଅଫ୍ କମ୍ ଯାଇଥାଏ ସାଇନ୍ସ ପିଲାମାନଙ୍କ ତୁଳନାରେ। ସେଇ ହିସାବରେ ସାଇନ୍ସ ଷ୍ଟ୍ରିମ୍ ପିଲା ପଢ଼ିବ ଆଉ ଆର୍ଟ୍ସ ପିଲାମାନେ ବି ପଢ଼ିବ। ଏଇଠି ତୁମମାନଙ୍କୁ ମୁଁ କଟଅଫ୍ ବି ସେୟାର କରିଦେବି, ଆରଥର କେତେ କଟଅଫ୍ ଯାଇଥିଲା। ଆଉ ସିଲାବସ୍ ମୁଁ ଖାଲି କହିଦେଉଛି, ଅଲରେଡ଼ି ଯେଉଁମାନେ ପ୍ରିପେୟାର କରୁଥିବ ଜାଣିଥିବ, ଫିର୍ ବି ଏଇଠି ତୁମମାନେ ଦେଖିନିଅ। ଆମର ଫାଷ୍ଟ ହେଉଛି ଟୋଟାଲ୍ 90 ମାର୍କ। ଇଂଲିଶ ଆସିବ 10 ମାର୍କର, ଏଜୁକେସନ୍ ଜେନେରାଲ ଆୱାରନେସ୍ 5 ମାର୍କର, ରିଜନିଂ 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର। ତାପରେ ହେଉଛି କ'ଣ ଆମର? ତାପରେ ମ୍ୟାଥମେଟିକ୍ସ, ସରି, ଓଡ଼ିଆ 15 ମାର୍କର, ଓଡ଼ିଆ 15 ମାର୍କର, ମ୍ୟାଥମେଟିକ୍ସ 15 ମାର୍କର, ସୋସିଆଲ ସାଇନ୍ସ 15 ମାର୍କର, ସାଇନ୍ସ 15 ମାର୍କର। ଟୋଟାଲ୍ ହେଉଛି ଇଏ 60, ସେ 30, 90 ହେଲା। ଡିଟେଲ୍ ସିଲାବସ୍ ବି ଯଦି ଦେଖିବା ପାଇଁ ଚାହୁଁଛ, ଏଇଠି ତୁମମାନେ ଦେଖିପାରୁଥିବ ଡିଟେଲ୍ ସିଲାବସ୍ଟା। ଇଂଲିଶର କମ୍ପ୍ରିହେନ୍ସନ୍ରୁ ଆସିବ, ଭୋକାବୁଲାରୀ ଆଉ ୟୁଜେସ୍ରୁ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର everyday science, political system and its evolution, general information, educational commission and committees, new educational initiatives, educational organization, ରିଜନିଂର logical and analytical reasoning, teaching aptitude, solving problem of educational context, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies. ସେଇଭଳିଆ ଓଡ଼ିଆ ଗ୍ରାମାରର ଧ୍ୱନି and ଶବ୍ଦ, parts of speech, derivation of words, formation of words, idioms, ମ୍ୟାଥମେଟିକ୍ସର HCF and LCM, square and square root, ଆଉ ହଁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ଇଏ ସବୁର କ୍ଲାସ୍ ଆମର ଅଲରେଡ଼ି ଚାଲିଛି। କେଉଁଠି? ଆମର ଏଇ ଚ୍ୟାନେଲରେ ହିଁ, ୟୁଟ୍ୟୁବରେ ଚାଲିଛି। କିନ୍ତୁ ତମମାନଙ୍କୁ ଯଦି ଦେଖ, ପ୍ରିପାରେସନ୍ କରିବାର ଷ୍ଟ୍ରାଟେଜି କ'ଣ? ଫାଷ୍ଟ କ'ଣ କରିବ? ଯାହା ବି ସିଲାବସ୍ ରହିଛି, ପ୍ରିପାରେସନ୍ କରିବାର ଷ୍ଟ୍ରାଟେଜିଟା ମୁଁ ତୁମମାନଙ୍କୁ କହିଦେଉଛି। ଏ ବୁଲି ଯାଉଛି କ'ଣ ହେଲା? ପ୍ରିପାରେସନ୍ କରିବାର ଷ୍ଟ୍ରାଟେଜି ଏଇଆ କି ଫାଷ୍ଟ ତୁମମାନଙ୍କର ସିଲାବସ୍ ଯାହା ରହିଛି, ଏବେ ବି ଟାଇମ୍ ଅଛି। ଯଦି ତୁମେମାନେ କିଛି ବି ପଢ଼ିନ, ଏବେ ବି ତୁମମାନଙ୍କ ପାଖରେ ଟାଇମ୍ ଅଛି। ଏଇ ଜୁନ୍ ଫାଷ୍ଟ ଷ୍ଟାର୍ଟ ହେବ, ଜୁନ୍ ଜୁଲାଇ 2 ମାସ ପୁରା ହାତରେ ଅଛି, ପୁରା ଝଡ଼ା 2 ମାସ, ପୁରା ଝଡ଼ା 2 ମାସ ହାତରେ ଅଛି। ଯଦି ପ୍ରିପେୟାର କରିବ, କେହି ତୁମମାନଙ୍କୁ ଅଟକାଇ ପାରିବନି। ଆଉ ହଁ, ଭାବୁଥିବ ସିଟି କରିକି ତୁମମାନେ ଏମିତି ବି ପାଇବ ତୁମ ସର୍କଲରେ କି ସେ କହିବେ ଯେ ସିଟି କରିକି ତୁ କ'ଣ କରିବୁ? ତୁମେ ତାକୁ ବୁଝେଇଦେବ ଯେ ସିଟି କରିକି ମୁଁ ଏଇଆ କରିବି ଯେ ମୁଁ ସିଟି ଫାଷ୍ଟ କରିବି +2 ପରେ। ମୋର ଏବେ ବୟସ ହେଉଛି 16, ମୋ ବୟସ ଏବେ 18, 18। ମୁଁ ସିଟି ଯଦି କରୁଛି ମୋର 2 ବର୍ଷ, 2 ବର୍ଷ ଯଦି ମୋର 20 ବର୍ଷ ସୁଦ୍ଧା ହେଉଛି ସରିଯିବ ସିଟି। 2 ବର୍ଷରେ ସରିଗଲା ପରେ 2028ରେ ଇଲେକ୍ସନ୍ ଅଛି, 2028ରେ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପରେ ବି ଆମର ବାହାରିବ। ଇଲେକ୍ସନ୍ ଥାଉ କି ନଥାଉ, ଜୁନିୟର ଟିଚର୍ ବା ଜୁନିୟର ଟିଚର୍ ତ ଆଉ ନାହିଁ, ଆସିଷ୍ଟାଣ୍ଟ ଟିଚର୍ ଏବେ ରେଗୁଲାରଲି ବାହାରିବ ବୋଲି କହିଛି ସରକାର। ମାନେ 3 ବର୍ଷ ପର୍ଯ୍ୟନ୍ତ ଏଇ ସାଙ୍ଗେ 10,000 ଲେଖା ପୋଷ୍ଟ ବାହାରିବ, ଆଉ ଆଗକୁ ବି ବାହାରିବ। ସବୁଦିନ ପାଇଁ ଆସିଷ୍ଟାଣ୍ଟ ଟିଚର୍ର ମାନେ ନୋଟିସ୍ ଆସିବ। ତ ଆସିଷ୍ଟାଣ୍ଟ ଟିଚର୍ର ସାଲେରୀ କେତେ ଜାଣିଛ? ଯଦି ଏଇଟ୍ ପେ କମିଶନ ତମ ବେଳକୁ ଲାଗୁ ହେଇଯାଇଥିବ, ତମାନେ ଏଇ ଯେଉଁ ବେଚ୍ 2026-28 ବେଚ୍ ଯେଉଁ ଲାଗୁ ହେଇଯାଇଥିବ, ତମମାନଙ୍କର ସାଲାରୀ ମିନିମମ୍ 80,000 ନିୟରଲି ପାଇବ। ବିଲିଭ୍ ମି, 80,000 ନିୟରଲି ପାଇବ। ବୁଝିପାରୁଛ ନା? ଆଉ ଯଦି ବି ନ ଲାଗୁ ହେଇଥାଏ ଏଇଟ୍ ପେ କମିଶନ କି ଯାହା ବି, ସିମ୍ପଲ୍ ସାଲାରୀ ତୁମମାନେ 30,000 ପାଇବ। ତୁମେମାନେ ଯଦି 20 ବର୍ଷ ବୟସରେ, ହଉ ଠିକ୍ ଅଛି, 2 ବର୍ଷ ଛାଡ଼ିଦିଅ, ତୁମମାନଙ୍କର ହେଲାନି ଚାକିରି, 22 ବର୍ଷ ବୟସରେ ଯଦି ତୁମମାନେ 30,000 ଟଙ୍କା ଲେଖା କମେଇ ଦେଉଛ, ଓନ୍ଲି ତୁମମାନଙ୍କର କ୍ୱାଲିଫିକେସନ୍ +2 କରିକି, ଓନ୍ଲି କ୍ୱାଲିଫିକେସନ୍ +2 କରିକି, ତାହେଲେ କାହିଁକି କରିବେନି ସିଟି? ତାହେଲେ କାହିଁକି ସିଟି କରିବେନି? ତମମାନଙ୍କର ଏବେ କହିବ, ମ୍ୟାମ୍, ମୋର ଏମ୍ ଅଛି, ମୁଁ OAS ବା OPSC ଲେବୁଲରେ ଏକ୍ଜାମ୍ ଦେବି। ହଁ, ତୁମେମାନେ ସିଟି କରିକି ବି OPSC ଲେବୁଲରେ ଏକ୍ଜାମ୍ ଦେଇପାରିବ। ଜାଣିଛ, ସିଟି କଲ, ସିଟି କଲା ପରେ ତାପରେ ତୁମମାନେ 2 ବର୍ଷ ଭିତରେ ଡିଷ୍ଟାନ୍ସରେ +3 କରିଦେବ, ହେଲା। ଡିଷ୍ଟାନ୍ସରେ +3 କରିଦେବ। +3 କରିସାରିଲା ପରେ ତାପରେ ତୁମମାନେ ସିଟି କରିଛ, +3 ସରିଯିବ, ସିଟି +3 ସାଙ୍ଗ ସରିଯିବ, ଗୋଟେ ବର୍ଷ ଏକ୍ସଟ୍ରା ଲାଗିବ। ଲାଗିସାରିଲା ପରେ ତାପରେ ତୁମମାନେ କ'ଣ କରିବ? ଇଗ୍ନୋ ବିଏଡ଼୍ କରିଦେବ। କ'ଣ କରିବ? ଇଗ୍ନୋ ବିଏଡ଼୍। ଇଗ୍ନୋ ବିଏଡ଼୍ କରିସାରିଲା ପରେ ତାକୁ MEd ବି କରିପାରିବ। 2 ବର୍ଷ MEd କରିପାରିବ ବା PG କରିପାରିବ, MEd କରିପାରିବ। ଇଏ ବିଏଡ଼୍ MEd କରିସାରିଲା ପରେ ତୁମମାନେ OES ପାଇଁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଏଲିଜିବୁଲ୍, ଯେଉଁଟାକି OPSC ଅଣ୍ଡରରେ ହେଇଥାଏ। ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଦେଖିଛ ନା? ସାମ୍ସ ଦେଖିବ, ସାମ୍ସକୁ କେବେ ଯିବ ବା SCERT ଅଫିସକୁ କେବେ ଯିବ? ସାମ୍ସ ମୁଁ ଭୁଲ କହିଲି, SCERT ଅଫିସକୁ କେବେ ଯିବ? SCERT ଅଫିସରେ ଆମର ସେଇ OES ମାନେ ହିଁ ବସିଥାନ୍ତି, OES ମାନେ ହିଁ ସବୁ ବସିଥାନ୍ତି। ବୁଝିପାରୁଛ ନା?
ତ ବହୁତ ସାରା ଜିନିଷ ରହିଛି, ତୁମେ ଜାଣିନ। ତ ପ୍ରିପାରେସନ୍ କେମିତି କରିବ? ଦେଖ, ସିଲାବସ୍ ଯାହା ରହିଛି ପୁରା ଆଗେ ସିଲାବସ୍ ଯାହା ରହିଛି, ସିଲାବସ୍ ୱାଇଜ୍ ନୋଟ୍ସ କଲ, ଯାହା ବି କ୍ଲାସ୍ ହେବ ହେଲା, ତାର PDF ବନେଇବ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ। ଦେଖିଲା ପରେ ଏଇ ପ୍ରୋସେସ୍ରେ ଯାଅ, ଆରାମସେ ଜବ୍ କରିପାରିବ। ଆଉ ହଁ, ଆମର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି only ₹150, only ₹150। 150 ଟଙ୍କା ଦେଇକି ଯଦି ସେ ଗ୍ରୁପ୍ରେ ଜଏନ୍ ହେବ, ତୁମମାନଙ୍କୁ ସବୁ ସିଲାବସ୍ ୱାଇଜ୍ ନୋଟ୍ସ ମିଳିଯିବ, both English and Odia, both English and Odia. ତାପରେ କ'ଣ ରହିଛି? ଯାହା ବି କ୍ଲାସ୍ ହେଉଛି ତାର PDF ମିଳିଯିବ, ପ୍ଲସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି 2014ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମିଳିଯିବ। ଥାର୍ଡ଼ କଥା, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ବା ତୁମମାନଙ୍କୁ ଏଠି ମକ୍ ଟେଷ୍ଟ ବି ମିଳିଯିବ। ତୁମମାନଙ୍କୁ ଏଠି 15-20 ମକ୍ ଟେଷ୍ଟ ବି ମିଳିଯିବ, ପ୍ଲସ୍ ସିଲେକ୍ଟେଡ଼ କୋଶ୍ଚିନ୍ ବି ମିଳିଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଟପିକ୍ ୱାଇଜ୍ ବି ତୁମମାନଙ୍କୁ ଏଠି ମୁଁ ସେୟାର କରିଦେବି। ଧର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ନା, ଟୋଟାଲ୍ ମୁଁ ଏଠି ତୁମମାନଙ୍କୁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ବି ସେୟାର କରିଦେବି କି ଏଇଟା ଏଇ ଇୟର୍ର ଏତିକି ଏତିକି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ଆସିଥିଲା। ତ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ଏଇ ଗ୍ରୁପ୍ରେ ଜଏନ୍ ହେଉଛ। ଅଲରେଡ଼ି ଆମର 100 ପାଖାପାଖି ପିଲା ଜଏନ୍ ହେଇସାରିଲେଣି ଏଇ ଗ୍ରୁପ୍ରେ। ତ ଥରେ ଭାବ, 150 ଟଙ୍କା ଲେଖା ଦେଇକି 100 ପିଲା କାହିଁକି ଜଏନ୍ ହେବେ? ଆଉ ଏବେ ବି ଜଏନ୍ ହେବେ, ବହୁତ ସାରା ପିଲା ବି ଜଏନ୍ ହେବେ। ମୁଁ ଆଉ ଚେକ୍ କରିନାହିଁ, ବହୁତ ପିଲା ମେସେଜ୍ କରିଥିଲେ, ମୁଁ ଦେଖିଥିଲି। ତ ଜଏନ୍ ହେବା ପାଇଁ ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ହେଲା, ତ ଏତିକି ହିଁ ଥିଲା, ଆଉ କିଛି ନା। ଏକ୍ଜାମ୍ ଡେଟ୍ ତୁମମାନଙ୍କର କେବେ ଆସିବ, କ'ଣ କରିବ, ତୁମମାନେ ଆମ ଚ୍ୟାନେଲ୍ରେ ଲାଗିକି ରୁହ, ମୁଁ ତୁମମାନଙ୍କୁ ଜଣେଇଦେବି। କିଛି ବି ଆଉ ଏକ୍ସଟ୍ରା ଜିନିଷ ଏବେ ଟୋଟାଲ୍ ମାନେ ଆଉ କେଉଁଠି ମୁଣ୍ଡ ପୁରାଅନି, ଟୋଟାଲ୍ ଆଉ ମୁଣ୍ଡ ପୁରାଅନି, ଆରାମସେ ଦେଖ। ତୁମମାନଙ୍କର ଏକ୍ଜାମ୍ ଡେଟ୍ ସରିଲା ପରେ 3 ଦିନ ଭିତରେ ତୁମମାନଙ୍କର ଏନ୍ସାର୍ କି ଆସିଯିବ। ହେଲା, ଏନ୍ସାର୍ କି ଆସିଗଲା ପରେ ତୁମମାନେ ଜାଣିଯିବ କି ତୁମମାନଙ୍କର ହେବ କି ନାହିଁ। ଆଉ କଟ୍ ଅଫ୍ ମାର୍କ କେତେ ଥିଲା ମୁଣ୍ଡରେ ରଖିକି ଚାଲ। ଏଇଥର ତୁମମାନଙ୍କର ଦେଖିବ, ଗୋଟେ ସେକେଣ୍ଡ ରୁହ, ମୁଁ ଦେଖାଉଛି। ଦେଖ, ଆମର ଆଜି 27 ତାରିଖ ନା? ଆଜି 27 ତାରିଖ, ଆଜି ହିଁ ଆପ୍ଲାଏ ହେବ। ତ କେତେ ପିଲା ଆପ୍ଲାଏ କରିସାରିଲେଣି? 240 ପିଲା ଅଲରେଡ଼ି, 240 ପିଲା ଅଲରେଡ଼ି, ମାନେ 1403 ପିଲା ରେଜିଷ୍ଟର କରିସାରିଛନ୍ତି। ଆଉ ମାନେ ଗୋଟେ ଦିନରେ 1400 ପିଲା ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି। ଆପ୍ଲାଏ ଆମର ମାନେ ଅନଲାଇନ୍ ପେମେଣ୍ଟ କରିସାରିଛନ୍ତି 240 ପିଲା। ତ 1400 ପିଲା। ଲାଷ୍ଟ ଡେଟ୍ ତୁମମାନଙ୍କର କେବେ ରହିଛି, ଏଇଟା ତ ମୁଁ କହିଲିନି, ଦେଖ କହିଦେଉଛି ବି। ଏଇଠି ଦେଖ, 27 ମେରେ ଆମର ଆସିଛି ଆଉ 18 June last date for applying common online application form। ତ 18 ଜୁନ୍ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଏଇଥର ବହୁତ ଦିନ ଦେଇଛି ତୁମମାନଙ୍କୁ। ସବୁବେଳେ ସେ 10ରୁ 10 ଦିନ ହାଇଏଷ୍ଟ ଦେଇଥାଏ, 10 ଦିନ ହାଇଏଷ୍ଟ ଦେଇଥାଏ। ଏଇଥର 18 ଜୁନ୍ ପର୍ଯ୍ୟନ୍ତ ରହିଛି। 18 ଜୁନ୍ ହେଉଛି ଲାଷ୍ଟ ଡେଟ୍ ରହିଛି। ଆଉ ତୁମମାନଙ୍କର ଯଦି କିଛି ବି ଭୁଲ ଭାଲ ହେଇଯାଇଥାଏ, ଦେନ୍ ତୁମମାନେ ଏଡ଼ିଟ୍ କରିପାରିବ ତୁମ କମନ୍ ଆପ୍ଲିକେସନ୍ ଫର୍ମକୁ 19 ଜୁନ୍ରୁ ଆରମ୍ଭ କରିକି 20 ଜୁନ୍ ପର୍ଯ୍ୟନ୍ତ। ମାନେ 2 ଦିନ ଟାଇମ୍ ସେ ତୁମମାନଙ୍କୁ ଦେଉଛି, ଫ୍ରାଇଡ଼େ 11ଟାରୁ ନେଇକି ସଟରଡେ 11ଟା ପର୍ଯ୍ୟନ୍ତ। ହେଲା, 11ଟା ମାନେ ଫ୍ରାଇଡ଼େ 11 ସକାଳରୁ ସଟରଡେ ରାତି 11 ପର୍ଯ୍ୟନ୍ତ ତୁମମାନେ କରିପାରିବ। ଆଉ ଯାହା ବି ଡେଟ୍ ରହିଲା ସବୁ ମାନେ ଆମର ଏଠି ଅପଡ଼େଟ୍ ଧୀରେ ଧୀରେ ହେଇଯିବ। ତୁମମାନଙ୍କୁ ଏଠି କାହାକୁ କିଛି ପଚାରିବ ନାହିଁ। ଏଇଠି ତୁମମାନେ ନିଜେ ନିଜେ ଚେକ୍ ବି ସବୁ ଜିନିଷ କରିପାରିବ। ଏଇଠି ତୁମମାନେ ନିଜେ ନିଜେ ସବୁ ଜିନିଷ ଚେକ୍ ବି କରିପାରିବ। ଏବେ କଟ୍ ଅଫ୍ ମାର୍କ କଥା କହିବି ତୁମମାନଙ୍କୁ। ଦେଖ, କଟ୍ ଅଫ୍ ମାର୍କ ମୁଁ ଫାଷ୍ଟ ଦେଖାଉଛି, ଆକାଡେମିକ୍ ସେସନ୍ ଆମର 2025-27ରେ କେତେ କଟ୍ ଅଫ୍ ଯାଇଥିଲା। ଫାଷ୍ଟ ମୁଁ ସମସ୍ତଙ୍କର ତ ଷ୍ଟେଟ୍ କୋଟା, ଷ୍ଟେଟ୍ କୋଟାରେ ମୁଁ ଦେଖୁଛି। ଦେଖ, ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଆଗେ ଦେଖାଉଛି, ତାପରେ ସାଇନ୍ସ ପିଲାମାନଙ୍କର ଦେଖେଇବି। ସିଲେକ୍ସନ୍ ଟାଇପ୍ ଦେଖ, ମୁଁ ଟୋଟାଲ୍ ଥାର୍ଡ଼ ସିଲେକ୍ଟ, ମାନେ ଆମେ ଫାର୍ଷ୍ଟ ସିଲେକ୍ସନ୍କୁ ନେଇକି ଦେଖିବା ନା, ଥାର୍ଡ଼ ସିଲେକ୍ସନ୍କୁ ନେଇକି ଥୋଡ଼ି ନା ଦେଖିବା। ଫାର୍ଷ୍ଟ ସିଲେକ୍ସନ୍ ବି ଦେଖେଇଦେବି, ଥାର୍ଡ଼ ସିଲେକ୍ସନ୍ ବି ଦେଖେଇଦେବି। ଦେଖ, ଫାର୍ଷ୍ଟ ସିଲେକ୍ସନ୍ରେ ଆମର ଯାଇଥିଲା UR candidate ପିଲାମାନଙ୍କ ପାଇଁ 38, SC category ପିଲାମାନଙ୍କ ପାଇଁ 33, ST category ପିଲାମାନଙ୍କ ପାଇଁ 29, SEBC category ପିଲାମାନଙ୍କ ପାଇଁ 37। ହେଲା, SEBC category ପିଲାମାନଙ୍କ ପାଇଁ 37। ଇଏ ଯାହା ଆଉ ଯେଉଁ PH, ଇଏ ସବୁ ଲେବୁଲ୍ର ପିଲା ରହିଲେ, ଇଏ ସବୁ SC, ST, PH, SEBC PH, UR PH, ଏସବୁର ଆମର ରହିଛି। ଏସବୁ ଡିଟେଲ୍ସ ତୁମେ ଦେଖିପାରୁଥିବ। ଆଉ ଲାଷ୍ଟ ସିଲେକ୍ସନ୍ଟା ବି ଦେଖେଇ ଦେଉଛି। ଦେଖ, ଥାର୍ଡ଼ ସିଲେକ୍ସନ୍ଟା ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର କେତେ ଯାଇଥିଲା? 36, 32, 28, 36। ହେଲା, ତାପରେ ଦେଖ, ମୁଁ ସାଇନ୍ସ ପିଲାମାନଙ୍କର ଦେଖେଇ ଦେଉଛି କେତେ ଯାଇଥିଲା। ସାଇନ୍ସ ପିଲାମାନଙ୍କର ଦେଖ ଯାଇଥିଲା ଜେନେରାଲ 40, SC ପିଲାଙ୍କର 32, ST ପିଲାମାନଙ୍କର 25, SEBC ପିଲାମାନଙ୍କର 40, SEBC ପିଲାମାନଙ୍କର 40। ହେଲା, ତ ଏତିକି କଟଅଫ୍ ଯାଇଥିଲା। ଦେଖ, ଇଏ କଟଅଫ୍ ଯାଇଥିଲା ଏ କୋଶ୍ଚିନ୍ ଅନୁସାରେ, ମାନେ ଏଇ 2025ରେ କେମିତି କୋଶ୍ଚିନ୍ ଆସିଥିଲା ସେଇଆକୁ ନେଇକି କଟଅଫ୍ ଯାଇଥିଲା। 2026ରେ କେମିତି କୋଶ୍ଚିନ୍ ଆସିବ ତାକୁ ନେଇ କଟଅଫ୍ ଯିବ। ଏଇ କଟଅଫ୍କୁ ଧରିକି ତୁମମାନେ ପାଠ ପଢ଼ନି।
ତମମାନଙ୍କୁ କହିବି, ତମମାନେ ଏଇ କଟଅଫ୍କୁ ଧରିକି ପାଠ ପଢ଼ ନାହିଁ। ଆଉ ହଁ, ମୁଁ ଯଦି ତମମାନଙ୍କୁ କହିବି, ଯଦି ଆର୍ଟ୍ସ କ୍ୟାଟେଗୋରୀରୁ ବା ଆର୍ଟ୍ସ ଆଉ କମର୍ସ କ୍ୟାଟେଗୋରୀରୁ ପିଲା ତମମାନେ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛ, ଦେନ୍ ତମମାନେ ଟ୍ରାଏ କର ଯେ ଆମେ କେମିତି 45+, ମାନେ ଅଲ୍ ଟୋଟାଲ୍ ମୁଁ କହିବି ସାଇନ୍ସ, ଆର୍ଟ୍ସ, କମର୍ସ, ଫିର୍ ବି ଠିକ୍ ଅଛି। ଆର୍ଟ୍ସ ଆଉ କମର୍ସ ପିଲାଙ୍କୁ କହିବି, ଆର୍ଟ୍ସ ଆଉ କମର୍ସ ପିଲାଙ୍କୁ କହିବି, ହଁ, ନର୍ମାଲାଇଜେସନ୍ ପ୍ରୋସେସ୍ ଏଠି ରହିଛି, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି। ଆରଥର ରହିଥିଲା, ଏଥର ରହିଛି କି ନାହିଁ ମୁଁ ତ ଠିକ୍ସେ ବି ଦେଖିନି ନାହିଁ ନୋଟିସ୍ଟା, ମୁଁ କହିଦେବି ପରେ। ଆର୍ଟ୍ସ ଆଉ କମର୍ସ ପିଲା ତୁମେ 45+ ରଖିବା ପାଇଁ ଟ୍ରାଏ କର, ଆଉ ସାଇନ୍ସ ପିଲା ତୁମମାନେ 50+ ରଖିବା ପାଇଁ ଟ୍ରାଏ କର। ଏତିକି ଏତିକି ରଖ, ଅଧିକା କିଛି ରଖିବା ଆବଶ୍ୟକ ନାହିଁ। ତୁମମାନଙ୍କୁ କେହି ବି ଅଟକେଇ ପାରିବେନି। ଆଉ ହଁ, ଯାହା ଯେମିତି ଏବେ ଆମର ଯେମିତିକି ମୁଁ କହିଥିଲି, ଥରେ ଆସିଗଲା ପରେ ଅଲରେଡ଼ି ଆମର ସୋସିଆଲ ସାଇନ୍ସର କ୍ଲାସ୍ ସରି ସରି ଆସିଲାଣି। Education and general awareness, teaching ଆପ୍ଟିଚ୍ୟୁଡ଼ର ମୁଁ କ୍ଲାସ୍ ସାରି ଦେଇଛି। ଆଉ ଆମର ରହିଲା ସୋସିଆଲ ସାଇନ୍ସ, ଏପଟେ ଯାହା ବି ଟପିକ୍ ରହିଛି ତାକୁ ଆମେ କଭର କରିବା। ସୋସିଆଲ ସାଇନ୍ସର ମୁଁ କଭର କରିଦେଇଛି କେଉଁଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସରିଛି। ତାପରେ ନେକ୍ସଟ ଆମେ ଜିଓଗ୍ରାଫିର ଯେଉଁ ରହିଛି, ସୋସିଆଲ ସାଇନ୍ସର ଯେଉଁ ଜିଓଗ୍ରାଫି ପାର୍ଟଟା ରହିଛି, ଆର୍ଥ ଆଣ୍ଡ it's structure, ଏସବୁ ଯାହା ରହିଛି ତାକୁ ଆମେ କଭର କରିବା। ତ ସବୁ ନୋଟ୍ସ ଓଡ଼ିଆ ଆଉ ଇଂଲିଶରେ ମିଳିଯିବ। ଆମ ପେଡ୍ ଗ୍ରୁପ୍ ଚ୍ୟାନେଲରେ ଜଏନ୍ ହେଇଯାଅ। ପେଡ୍ ଗ୍ରୁପ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ରହିଛି, ସେଠି ଜଏନ୍ ହେଇଯାଅ, ବହୁତ ସାରା ବେନିଫିଟ୍ ପାଇବ। ତ ବାସ୍, ଯଦି ତୁମମାନଙ୍କୁ କିଛି ମାନେ ତୁମମାନଙ୍କର ମୋତେ ଲାଗୁଛି ମୁଁ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେଇଛି। ଫିର୍ ବି ଯଦି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆମର ୟା ପରେ ଯେମିତିକି କହିଥିଲି, ଥରେ ନୋଟିଫିକେସନ୍ ଆସିଗଲା ମାନେ ଆମର ସିଲାବସ୍ ଧାଁ ଧାଁ। ମୁଁ 15 ଦିନ ଭିତରେ ତୁମମାନଙ୍କର, ତୁମେ ଧରିକି ଚାଲ ଜୁନ୍ 15 ସୁଦ୍ଧା, ଜୁନ୍ 15 ସୁଦ୍ଧା ତୁମମାନଙ୍କର ସିଲାବସ୍ ସାରିଦେବି। ଜୁନ୍ 15 ସୁଦ୍ଧା ସିଲାବସ୍ ତୁମମାନଙ୍କର ସରିବ। ତାପରେ ଆମ ଯେଉଁ ଗୋଟେ ମାସ ଦେଢ଼ ମାସ ରହିଲା, ଆମେ ଓନ୍ଲି ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ତ ଭାବ, ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବା, ଥିଓରି କ୍ଲାସ୍ ସାରିଦେଲେ କେତେ ବେନିଫିଟ୍ ହେବ। ପୁରା ଯାହା ଯେଉଁ ୱେରେ ମୁଁ କହୁଛି, ସେଇ ୱେରେ ପଢ଼ି ପଢ଼ିଯାଅ। ଆଉ ମ୍ୟାଥ୍ ତୁମମାନେ ମାନେ ବ୍ୟସ୍ତ ହେବନି, ଯେଉଁମାନେ ଆର୍ଟ୍ସ ଆଉ କମର୍ସ ଷ୍ଟ୍ରିମ୍ରୁ ଆସୁଛ, ମ୍ୟାଥ୍ ତୁମମାନଙ୍କୁ ମୁଁ ଏତେ ଇଜିଲି ପଢ଼େଇବି, ତୁମେମାନେ କହିବ ହଁ, ମ୍ୟାଥ୍ ଆମେ ବି କରିପାରିବୁ। ତ thank you again କହିବି, ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ ସମସ୍ତଙ୍କୁ thank you. ବାସ୍, ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ଆଉ ସିଟି ଏକ୍ଜାମ୍ 2026ରେ ବଜାଇବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। Thank you.